କୁଆଡ଼ୁ କୁଆଡ଼ୁ ବି ଆସୁଛନ୍ତି, ଯଦି ପଶ୍ଚିମ ଓଡ଼ିଶାରୁ ବି ସେମାନେ ଆସୁଛନ୍ତି। କାଲି ରାତିଠୁ ସେମାନେ ଆସିଲେଣି ଏଇ ଦାବି ପୂରଣ କରିବା ପାଇଁ। ସରକାର ଏବେ ଆମକୁ ଯେତିକି ବି ଦରମା ଦେଉଛି, ଆମକୁ ତା ଦେହରେ ନିଜ ପେଟ ତ ପୋଷିବା, ପିଲା ଛୁଆଙ୍କର ବି ପେଟ ପୋଷି ହେଉନି। ଭବିଷ୍ୟତ ବି ତାଙ୍କର ମାନେ ଅନ୍ଧାର ହେବା ଭଳି ଆଗକୁ ଆମକୁ ଦେଖାଯାଉଛି। ତେଣୁକରି ଆମେ ଦିନ ରାତି ଏକ କରି ଗର୍ଭବତୀ ମହିଳାଙ୍କ ସହିତ ଯାଇ ଆମେ ରାତି ରାତି ଭରି ତାଙ୍କ ସହିତ ରହିବା ପାଇଁ ପଡ଼ୁଛି, 3-4 ଦିନ ଲେଖାଏଁ ରହିବା ପାଇଁ ପଡ଼ୁଛି। ତାଙ୍କ ଶିଶୁ ଭଲ ହେଲା କି ନାହିଁ, ଠିକ୍ ଭାବେ ମେଡ଼ିସିନ ଖାଇଲା କି ନାହିଁ, ଟୀକା ନେଲା କି ନାହିଁ, ତାଙ୍କର ଯତ୍ନ ନେବା ପାଇଁ ପଡ଼ୁଛି। ଆମେ ଯେହେତୁ ତାଙ୍କ ସେବା କରିକି ଆମେ ଆମ ପେଟ ପୋଷୁଛୁ, ତେଣୁକରି ଆମ ଦାବିଟା ଆଗ ପୂରଣ କରାଯାଉ। ଆମର ପ୍ରଥମତଃ ଦାବି ହେଉଛି, ଆମେ ଯେଉଁ 3500 ଟଙ୍କା ପାଉଛୁ, ତାକୁ ଦରମା ବୃଦ୍ଧି କରି 26,000 ଟଙ୍କା କରାଯାଉ। ମୃତ୍ୟୁହାର ଆମକୁ 10 ଲକ୍ଷ ଟଙ୍କା କରାଯାଉ, ଆଉ ପେନସନଭୁକ୍ତ କରାଯାଉ, 10,000 ଟଙ୍କା ଦିଆଯାଉ, ଆଉ ଆମକୁ ଆଶା ୱାର୍କର ମାନ୍ୟତା ଦିଆଯାଉ। ଆଶାରୁ ଆମ ପଦୋନ୍ନତି ହୋଇ ଆମକୁ ANM ଭାବେ ଭୁକ୍ତ କରାଯାଉ।
କାମ ତ ବହୁତ
ପ୍ରେସର, ମାନେ ସବୁ ରିପୋର୍ଟ ଆମକୁ ଦେବାକୁ ପଡ଼ୁଛି। ମା ଗର୍ଭବତୀ ରହିବା ପାଖରୁ, ତାର ମମତା କାର୍ଡ଼ ହେବା ପାଖରୁ, ଟୀକା ନେଲା କି ନାହିଁ, ସେ ଖାଇଲା କି ନାହିଁ, ପୋଷଣଯୁକ୍ତ ଖାଦ୍ୟ ଖାଉଛି କି ନାହିଁ, ଆଇରନ୍ କ୍ୟାଲସିୟମ୍ ଠିକ୍ ଭାବେ ଖାଉଛି କି ନାହିଁ, ତାକୁ ଆମେ ଦିନ ରାତି ପଚାରୁ, ମେଡ଼ିସିନ ଖାଇଲା କି ନାହିଁ। ତାପରେ ଛୁଆ ହେବା ପର୍ଯ୍ୟନ୍ତ ଛୁଆ ଟୀକା ନେଲା କି ନାହିଁ, ଛୁଆ ଠିକ୍, ଆମ କାର୍ଯ୍ୟ କର୍ତ୍ତବ୍ୟ ଆମର ସେଇଟା ଆଗ।
ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଛନ୍ତି। ଯଦି ସରକାର ଆପଣଙ୍କ ଏ ଆନ୍ଦୋଳନ କଥା ମାନୁନାହାନ୍ତି, ତେବେ ଆଗାମୀ ପଦକ୍ଷେପ କ'ଣ?
ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ। ଆମେ ଆମ କର୍ତ୍ତବ୍ୟରୁ କେବେ ଓହରିବୁନି। ତାଙ୍କ କର୍ତ୍ତବ୍ୟ ହେଉଛି ଆମ ଦାବି ପୂରଣ କରିବା। ସେମାନେ ଯଦି ଆମ ଦାବି ପୂରଣ ନ କରିବେ, ଆମେ ପୁଣି ଆଗାମୀ ଦିନରେ ପୁଣି ଏମିତି ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ
ଆମେ ତ ଦେଖୁଛୁ ବାରମ୍ବାର ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ସରକାର ତ ମନା କରିଦେଉଛି, ଆଶା କିଏ ଆମେ ଜାଣିନୁ, ମାନେ ଦେଖିକି ବି ଅଣଦେଖା ସେ କରିଦେଉଛି କିଏ ଆମ ଦାବି।
ଆଶାର ସ୍ୱପ୍ନ ସତରେ କ'ଣ ଆଶାରେ ରହିଯିବ?
ଆମ କାର୍ଯ୍ୟ ଆଶା ହିଁ ଆମ ଆଶାରେ ରହିଯିବ। ଆମର ତ ଡବଲ ଇଞ୍ଜିନ୍ ସରକାର ହେଲା ଯେଉଁଠି, ଆମର ଆଶା ହେଲା ଯେ କି ହଁ, ଆମ ଦାବି ପୂରଣ ହେବ, କିଛି ଆମେ ମାନ୍ୟତା ପାଇବୁ।
ଆମକୁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ୁଛି, କାହିଁକିନା ଆମେ ଯେଉଁ ଭଳିଆ ପରିଶ୍ରମ କରୁଛୁ, ପେଟ ପାଇଁ ହିଁ ଆମେ ପରିଶ୍ରମ କରୁଛୁ। ଯେହେତୁ ଆମ ପେଟ ପୁରୁନି, ଆମ ସଂସାର ଚଳେଇବା ପାଇଁ ଆମେ ଅକ୍ଷମ ହେଉଛୁ, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଉଛୁ।
କ'ଣ କ'ଣ ଦାବି ରହିଛି?
ଆମର 15 ଦଫା ଦାବି ରହିଛି। ଆମେ ଚାହୁଁନୁ, ଆମେ କହିବୁନୁ ଯେ ସରକାର ଆମର ପ୍ରତ୍ୟେକ ଦାବିଟା ପୂରଣ କରନ୍ତୁ ଏକାଥରେ ବୋଲି। ଆମେ 10 ଆଙ୍ଗୁଠି ଏକାଥରେ ପାଟିରେ ପୁରେଇବ ଜଣେ, ସେଇଟା ସମ୍ଭବପର ନୁହଁ। ଆମେ କହିବା କଥା, ଦୀର୍ଘ 18 ବର୍ଷ ହେଲାଣି ଯେଉଁ ଆଶା ଭଉଣୀମାନେ ଖଟୁଛନ୍ତି, ସରକାର ସେଟା ଗୁପ୍ତ ଗୁପ୍ତ ଅନୁଭବ କରୁଛନ୍ତି ଯେ ଆଶାକର୍ମୀ କ'ଣ କାମ କରୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି।